ପଲ୍ଲବୀ, ଆଜିକାଲିକା ଯୁଗରେ ରାଜ ଆଉ ଲଲିତ ସାର୍ଙ୍କ ଭଳି ଲୋକ ଅଛନ୍ତି, ମୋତେ ତ ଏକଥା ବିଶ୍ୱାସ ବି ହେଉନି। ବଢ଼ିରେ ଟ୍ରେନ୍ ଆକ୍ସିଡେଣ୍ଟ ହେବା କଥା ଶୁଣିଲା ମାତ୍ରେ ସକାଳୁ ସକାଳୁ କାଉ କାଁ କରିଛି କି ନାହିଁ, ସେମାନେ ଦୁଇ ଜଣ ଆସି ହାଜିର ହେଇଗଲେ। ଆରେ, ତୁ ସେତେବେଳୁ ଟ୍ରେନ୍ ଟିକେଟ୍ କରିବାରେ ଏମିତି ଲାଗିଛୁ ନା ମୋ କଥା ବି ଶୁଣୁଛୁ? ରହ, ରୁଟ୍ କ୍ଲିଅର ହେଲାଣି କି ନାହିଁ ମୁଁ ଚେକ୍ କରୁଛି।
ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ଟ୍ରେନ୍ ବାଦଲଫଟା ବର୍ଷା ଯୋଗୁଁ ଟ୍ରେନ୍ର କେତେଗୁଡ଼ିକ ବଗି ନଦୀ ଭିତରକୁ ଖସି ପଡ଼ିଛି। କିଛି ଯାତ୍ରୀ ଭାସିଯିବା ସହିତ କିଛି ଯାତ୍ରୀ ନିଖୋଜ ଅଛନ୍ତି।
ପ୍ଲିଜ୍ ମୁନମୁନ, ଏସବୁ ନ୍ୟୁଜ୍ ବନ୍ଦ କର। ତୁ ଦେଖିପାରୁନୁ ମୁଁ ଟିକେଟ୍ ବୁକ୍ କରୁଛି?
ଆରେ, ଟିକେଟ୍ ବୁକ୍ କରୁଛୁ ସେଟା ଠିକ୍ କଥା, କିନ୍ତୁ ବଢ଼ି ପାଣି କମିଲାଣି କି ନାହିଁ, ସେ ରୁଟ୍ ଦେଇ ଟ୍ରେନ୍ ଯିବା ଆସିବା କଲାଣି କି ନାହିଁ, ସେ କଥା ବି ତ ଜାଣିବା ଦରକାର ନା।
ତତେ ମୁଁ କେମିତି କହିବି ମୁନମୁନ, ଯେତେବେଳେ ବଢ଼ି ପାଣି କଥା ପଡ଼ୁଛି ସେତେବେଳେ ମୁଁ ବହୁତ ଡିଷ୍ଟର୍ବ ହେଇପଡ଼ୁଛି। ଏ ପାଣି କଥା ପଡ଼ିଲେ ତୁ ବହୁତ ଭଲ ଭାବରେ ଜାଣିଛୁ ମୋ ଅବସ୍ଥା କ'ଣ ହେଉଛି। ତାପରେ ବି ତୁ ପୁଣି ଏ ପାଣି କଥା ଉଠଉଛୁ।
ସରି।
ମୁନମୁନ, ଜଣା ନାହିଁ ଟିକେଟ୍ ବୁକ୍ କରିବା ପାଇଁ କାହିଁକି କେଜାଣି ଭାରି ଡର ଲାଗୁଛି।
ମୁଁ ବୁଝିପାରୁଛି, ଡର ଲାଗିବା ନ୍ୟାଚୁରାଲ ବି।
ନାଇଁ, ସେ କଥା ନୁହେଁ। ଡର ଏଥିପାଇଁ ଲାଗୁଛି ଯେ ନୂଆ ଜାଗାକୁ ଗଲେ ଆମେ କ'ଣ କରିବା, ସେଠି ଯାଇ କୋଉଠି ରହିବା, ସେଠି ଯାଇ ପୁଣି ଜବ୍ ଖୋଜିବାକୁ ପଡ଼ିବ। ଜଣା ନାହିଁ ସେଠିକାର ଲୋକ କେମିତି ହେଇଥିବେ କେଜାଣି। ତୁ ଠିକ୍ କହୁଥିଲୁ ମୁନମୁନ, ରାଜ ଆଉ ଲଲିତ ସାର୍ଙ୍କ ଭଳି ଲୋକ ସବୁ ଜାଗାରେ ମିଳିବେନି।
ହଁ, ସେ କଥା ତ ଠିକ୍, କିନ୍ତୁ ସବୁକିଛି ତୋତେ ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ।
ଏତେ ଖୋଜି ଖୋଜିକା ପଲ୍ଲବୀ ଆଣ୍ଟିଙ୍କ ବିଷୟରେ କିଛି ବି ମିଳିଲାନି ଭାଇ।
ହଁ ବେବି ସିଷ୍ଟର, ମୁଁ ବି ପୁରାପୁରି ବୋର୍ ହେଇଗଲିଣି।